କିଣିକି ଆଣିବ।
ସରି, କାଲି ଆସିବ କି 2 କିଲୋ ଗାଜର।
କି 2 କିଲୋ କଣ?
ଆଉ କେତେ? 2 କିଲୋ।
କେତେବେଳେ ମନେ କର ଗାଜରଟେ କି ଗୋଟେ ବିଟ୍ଟେ, ସେଗୁଡ଼ା ଆଣିବାକୁ ମନେ ବାଇଗଣ, ପୋଟଳ।
ତୁ ଚାଲିବୁ।
ପୋଟଳ 180 ଟଙ୍କା କିଲୋ। ପୋଟଳ ଆଣିବା କଣ ଦରକାର? ମାମା ଆମକୁ ଭରସା କରିବା ପାଇଁ ଜମା ଜମା।
ମାମାର ଗାଲ ଦିଟା ଚିକ୍ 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 ଚିକ୍, ପଟେଇ ପାରୁନ ଦେଖ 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 ମାମାର କି ଷ୍ଟାଇଲ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Welcome back to my channel Madhu's Lifestyle. ଆପଣମାନଙ୍କର ଭଲ ପାଇବା ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖନ୍ତୁ, ବାସ୍ ଏତିକି କାମନା କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିର ବ୍ଲଗ୍ରେ ମୁଁ ବର୍ତ୍ତମାନ ମୋର ସକାଳର କାମ ସବୁ ସାରି ଦେଇଛି ଆଉ ସାରିକି ଆଜି ପଖାଳ ଭାତ ଟିକେ ଖାଇବା। ପଖାଳ ଭାତ ଆଉ ମାଛ ଭଜା, ବଟ୍ କିନ୍ତୁ ମାଛ ନାହିଁ ଘରେ।
ମାଛ ଅଛି।
ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ଆସିକି 11ଟା ପାଖାପାଖି।
ମମ୍ମି,
ଓ ଏଇଠି यहाँ पर आओ, यहाँ पर आओ, बात करो आके, इधर आके बात करो।
मछली है। अरे, मछली है।
कहाँ है मछली?
मछली।
मछली तो घर में नहीं है ना?
हाँ।
कहाँ है मछली?
हाँ, स्कूल के जाते में।
ତ ସାଙ୍ଗମାନେ, ଆମେ ଯିବୁ ବର୍ତ୍ତମାନ ଗେଲୁକୁ ସ୍କୁଲରୁ ଆଣିବା ପାଇଁ। ସ୍କୁଲରୁ ଆଣିଲା ବେଳୁ ଭାବିଛି ଟିକେ ମାଛ ନେଇକି ଆସିବି। ଆଣିଲେ ଭାଜି ଦେଇକି ଆମେ ପଖାଳ ଖାଇବା ନା ବାବୁ?
हाँ।
तू मछली खाएगी ना?
हाँ।
ତୁ ଟିକେ ଗାଇଦେଲୁ, मछली जल की जीवन उसका हाँ,
रानी है, पानी है, हाथ लगाता डर जाएगी, तब मर जाएगी।
बाहर निकालो तो
आते कर आते।
ନାଇଁ, ଆଉ ଥରେ ନାଇଁ, ମୁଁ କରିପାରିବିନି।
मछली जल की रानी है, हाथ लगाता डर जाएगी, बाहर निकालता मर जाएगी।
ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ମୁଁ ଭାତଟା ବସେଇଥିଲି, କାହିଁକିନା ପଖାଳ ଭାତ ହେବନି ସମସ୍ତଙ୍କୁ, ସେଥିପାଇଁ ଦୁଇଟା ଭାତ ବସେଇଥିଲି। ମାନେ ଭାତକୁ ରାନ୍ଧିକି ପଖାଳି ଦେବୁ, ଦେଇକି ମାଛ ଭଜା ଲଗେଇକି ଖାଇବୁ। କହି ତ ଦେଇଛି ମାଛ ଭଜା ପାଇଁ, କିନ୍ତୁ ମାର୍କେଟ ଯାଇକି ମାଛ ଭଜା ଆଣିପାରିବି କି ନାହିଁ ଦେଖାଯାଉ, ଆଣିବା ପାଇଁ ତ ଚେଷ୍ଟା କରିବି।
ଆମେ ଗାଡ଼ି ତ ପାଇବାନି।
ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାବୁ ସେଠି ବସିଥା, ଠିଆ ହେଇଥା। ହେଲା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗେଲୁକୁ ନେଇକି ସ୍କୁଲରୁ ପଳେଇ ଆସିଛୁ ଆଉ ବାଟରେ ଏଇଠି ଟିକେ ମାଛ କିଣୁଛୁ। ଦେଖିବା, ଅଳ୍ପ ମାଛ ନେବି। ବାବୁ ଏଇଠି, ବାବୁ ଏଇଠି। ବାବୁ କୋଉଠି? କାଇଁ ବାବୁ କାଇଁ? କୁହନ୍ତି ସେଟା ଫୁଟକା କହନ୍ତି ନା କଣ କହନ୍ତି? ଫୁଟକା ନା ସେ ଯାହା ହଉ, ଖାଇବା କଥା ତ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ମାର୍କେଟରୁ ଯାଇକି ଟିକେ ମାଛ ନେଇ ଆସିଲୁ। ମାଛ ନେଇ ଆସିକି ଏଇଠି ମୁଁ ଭାଜୁଛି। ଏ ଭଜା ମାଛ ଆଉ ବି ଅଲଗା ତରକାରୀ କରିଛି। ଏଇ ଦେଖନ୍ତୁ। ସାଙ୍ଗମାନେ, ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ଟିକେ ଦେଖିଦେବା ଆଇଟମ୍ ଗୁଡ଼ା ସବୁ କ'ଣ ହେଇଛି। ସାଙ୍ଗମାନେ, ଲୋଭରେ ଦେଖନ୍ତୁ, ପୁରା କଂସେ ପଖାଳ ନେଇ ଆସିଛି। ଏଇଠି ଟିକେ ଆଳୁ ଭର୍ତ୍ତା, ଏଇଠି ଟିକେ ଭଜା, ଏଇଠି ଟିକେ ଲିମ୍ବ ପିତା, କଷି କଷି ବାଇଗଣ ପଡ଼ିକି ଭଜା ହେଇଛି। ଏଇଟା ମାଛ ଟିକେ। ବାବୁ, ଭଲ ଲାଗୁଛି ନା? ଏଠି ଗେଲୁ ମୁଁ କି ପୁରା ଦବଉଛୁ। କ'ଣ କରିମି କହୁନ ତାହେଲେ?
ଖାଇବା ଫେର ଦେଖୁନୁ, ମୋ ମୁଣ୍ଡଟା ଗରମ କରୁଛୁ।
କ'ଣ ମୁଣ୍ଡଟା ଗରମ କନେ?
ଆରେ, ପୋଟଳ କରିଦବୁ।
ପୋଟଳ?
ହଁ, ପୋଟଳ କରିଦବୁ।
ମୋତେ ସେ ପୋଟଳ ଆଳୁ ତରକାରୀ ଖାଇବାକୁ ଇଚ୍ଛା ନାହିଁ।
ଫୁଲକୋବି ଅଛି, ଝୁଡ଼ଙ୍ଗ ଦିଟା କାଟିଦେବା। କଲରା 40 ଟଙ୍କା ନେଇ।
ମିକ୍ସଚର ତରକାରୀ କରିଦେବି ନା?
ମିକ୍ସଚର ତରକାରୀ କରିକି ଖା।
ତ ସବୁ ପରିବା ଛାଙ୍କିବି ନା ସନ୍ତୁଳେଇ ଦେବି?
ହଁ, ସନ୍ତୁଳା ଢାଙ୍କିବୁ କାହିଁକି? ଗାଡ଼ି ପୁରା 600।
ତ ଫ୍ରେଣ୍ଡସ୍, ରାତି ସମୟ ବର୍ତ୍ତମାନ ମୁଁ ରୁଟି କରିସାରିଲିଣି ଆଉ ବାବୁ ତାଙ୍କର ପରିବା ନେଇ ଆସି ଏଠି ଖୋଲୁଛନ୍ତି, କହୁଛନ୍ତି ଏଟା କର, ସେଟା କର, ସେଟା କର। ତାଙ୍କର ଚଲେଇଛନ୍ତି ଗୋଟେ ଆଖଡ଼ା।
ବାଇଗଣ।
ବାଇଗଣ ବାଡ଼ିରେ ହେଉଛି, ତଥାପି ଆଣୁଛନ୍ତି।
ଏଟା ତମ ବାପାଙ୍କ ବାଡ଼ି ନା ଆଉ।
କ'ଣ ଆଣିଛ ଦେଖିବା? ଝୁଡ଼ଙ୍ଗ ଫୁଡ଼ଙ୍ଗ କହୁଛ ମିକ୍ସଚର ତରକାରୀ କରିବା ପାଇଁ। ବା ଇଲୋ ମାଲୋ, ଇଏ ବାଇଗଣରୁ ଏଟା କ'ଣ ବାହାରିଛି? ନାକ?
ହଁ, ସେଟା ନାକ, ବାଇଗଣ କଥା କହିବେ।
ଏଁ?
ସେଇ ବାଟେ କଥା।
ଇଏ କ'ଣ ନାକ ବାହାରିଛି ବାଇଗଣରେ?
ଏ ବାଇଗଣ ତ।
ଏ ନେଇ ଯା, ଏଇ ନେଇଯାନି, ଏତିକି ରଖିଦବୁ।
ଲିପଷ୍ଟିକ୍ ମାରିଦେଇଛି, ଦେଖୁଛ ନା କେମିତି?
ନେ, ଏତିକି ନେ, ଏଟା ଫ୍ରିଜରେ ଏମିତି କଣେଇକି ରଖିଦବୁ।
ଛୁଇଁ ନାଡ଼ି ଛୁଇଁ।
ଝୁଡ଼ଙ୍ଗ, ଫୁଲକୋବି ଆଉ
କଞ୍ଚଲଙ୍କୁ ରସୁଣ।
ଏଇ ତୁ ଆଣେ, ସେ ପୋଟଳ ଆଳୁ ତରକାରୀ କରିଦେ ମା।
ନା ନା ନା।
ପୋଟଳ ଆଳୁ ତରକାରୀ।
ଏ, ତୋ ମା ଖାଇବନି।
ନା ନା, ମୁଁ ନ ଖାଏ, ତମେ ଖାଇବ।
ଫୋପାଡ଼ି ଦେମି ଜାଣିଛୁ ନା?
ହଁ, ବେଶୀ କଥା କୁହନି।
ପୋଟଳ ବାପା ନ ଖାଆନ୍ତୁ କି ତୁମେ କେହି ନ ଖାଅ, ମୁଁ କାଢି ରଖିଦଉଛି, ମୁଁ ଖାଇବି। ପୋଟଳ ମୋ ପ୍ରିୟ।
ଖାଇବା।
ତ ଏ ବାପ ଝିଅଙ୍କର ପୋଟଳ ପ୍ରିୟ।
କାଲି ଖାଇବା।
ନା, ଆଜି ଖାଇବା।
ଲିପଷ୍ଟିକଟା ରାତିରେ ବି ଲଗେଇ ଦେଇଛ ଆଁ?
ଯା ଯା, ଆଉ କରି କରିଦେନ ଖାଇବା, ଭୋକ ଲାଗେ।
ମତେ ଭାତ ସାଙ୍ଗରେ ଗୋଟେ ଭଲ। ମୁଁ ତ କାଲି ସ୍କୁଲ ପଳେଇବି, କିଏ ଖାଇବ?
ପୋଟଳ ଆଳୁ କାଲି ତରକାରୀ ରାତି।
ମୁଁ ଭାବିଥିଲି କ'ଣ ଟିକେ ଆଇଁଷ ଫାଇଁଷ ନେଇକି ଆସିବ।
ନା ନା, ଆଇଁଷ ଫାଇଁଷ ନାହିଁ, ବନ୍ଦ ଆଇଁଷ ଟୋଟାଲ।
ଆଇଁଷ।
ଛୋଟ ମାଛ କରିଥିଲି, ଫେର 20 ଥର ଧୁଆ ଧୁଇ
ଯାଏ, ପୋଟଳ ଆଳୁ ତରକାରୀ କରିଦେବି।
କାହିଁକି?
ନା, ମୁଁ
ମତେ ମୁଁ ଭାଜିବି, ଦେ ମସଲା କରିବି ଦେ, ମୁଁ କରୁଛି।
ଫାଇନାଲି ପୁଣି ମିକ୍ସଚର ତରକାରୀ ହବ। ମାନେ ଗାଜର ଟିକେ କିଣିକି ଆଣିବନି ତମେ?
ସରି, କାଲି ଆସିବ କି 2 କିଲୋ ଗାଜର।
କି 2 କିଲୋ କ'ଣ?
ଆଉ କେତେ?
କହିବ ଯଦି 2 କିଲୋ।
2 କିଲୋ ଗାଜର।
କେତେବେଳେ ମନେ କହିବ ମାନେ ଗାଜରଟେ କି ଗୋଟେ ବିଟ୍ଟେ, ସେଗୁଡ଼ା ଆଣିବାକୁ ମନେ କରେ। ବାଇଗଣ, ପୋଟଳ।
ତୁ ଚାଲି।
ପୋଟଳ 180 ଟଙ୍କା କିଲୋ, ପୋଟଳ ଆଣିବା କ'ଣ ଦରକାର? ଟିକେ ଗାଜରଟେ ଆଣିବ କେତେବେଳେ, କି ଟିକେ ଇଏଟେ ଆଣିବ ନା।
ଆଣିବା।
ବାପା, ତୁମେ ଆଜି ରାନ୍ଧିବ?
ଫୁଲକୋବି, କଲରା ଆଉ ସେ ଏଇ ସବୁ ପରିବା ଗୁଡ଼ା ନେଇ ଚାଲି ଆସ। ଯୋଉଗୁଡ଼ା ତାଙ୍କ ପସନ୍ଦ ସେଇଗୁଡ଼ା ସେ ଆସିବ। ସିଏ ଯୋଉଗୁଡ଼ା ଖାଇବେନି ସେଗୁଡ଼ା ଆଣିବେନି।
ଏ ସେଟା ବାଇଗଣ ଭଳିଆ ଦେଖାଯାଉଛି।
ପୋଟଳ ନାହିଁ କହିଲି ନା।
କଣ?
ମିକ୍ସଚର ତରକାରୀଟେ ସବୁ ଛାଙ୍କି ଛୁଙ୍କି ଦେଇକି କରିଥିଲେ।
କାହିଁ ଛାଙ୍କି?
ଭଲ ଲାଗେ।
ମୁଁ କରିବା କଥା କରିଦେବି ତ, ବଢିଆ ଲାଗେ।
ତମେ କରିବ ତ?
ଆଉ ମୁଁ କରିବି, ଖାଲି ମସଲା ଫସଲା ରେଡି କର।
ମାମା ଆମକୁ ଭରସା କରୁନା କାଇଁ ଜମା
ଜମା। ମାମାର ଗାଲ ଦିଟା ଚିକ୍ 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 ଚିକ୍, ପଟେଇ ପାରୁନ ତୁମେ ଧିକ୍ ଧିକ୍ ଧିକ୍। ଦେଖ ମାମାର କି ଷ୍ଟାଇଲ ଷ୍ଟାଇଲ, ଗୋଲାପି ଓଠରେ ତାର ସ୍ମାଇଲ।
ଦେ ଦେ, ତାତିଲା।
ଏ ବିସ୍କୁଟ ଖାଉଛ? ହଁ।
ମୁଁ ଗୋଟା ଶୁଣେ।
କି ମିକ୍ସଚର ତରକାରୀ ଫରକାରୀ ଫୋପାଡ଼ି ଦେଇ ପଳେଇମି। ତମ ଇଚ୍ଛାରେ ସବୁ ଖାଇବୁ। ଖାଇବ ନିଜ ଇଚ୍ଛାରେ, ପିନ୍ଧିବ ପର ଇଚ୍ଛାରେ।
ରଖିଦବୁ, ନେଇ ଯାଇ କରିଦେ, ଏ ଜରପୁରୀ ନେଇ ରଖିଦେ।
ଏଇ ଗୋଟେ
ଦେଖ ମାମାର ଷ୍ଟାଇଲ।
ଷ୍ଟାଇଲ।
ଏଇଟା ଗୋଟେ ବାହାର ଦେଲା ତମ।
ଆରେ ସେଇମିତି କାଟ।
ହଁ, କାଟିମି ତ ତାକୁ।
ଗୋଲାପି ଓଠରେ ତାର ସ୍ମାଇଲ।
କରେ। ଏଇଟା ଗୋଟେ ବାହାର ଦେଲେ ଦେଖିଆ, କାଟୁଛି, କାଟୁଛି ନା?
ଇଏ ହେଇଯିବ।
ଗୋଟେ କୋବି ମା କାଟିଦେଲା ହାଇରେ।
ତେଲ ତେଲ ଆଉ କାଟିବ ନା, ଆଳୁ କାଟିବ ଏବେ ଚିନ୍ତା କର।
ଆଳୁ କାଟି କାଟିବି ତ କେତେ ସମୟ ଲାଗିବ?
ତାର ଦେହରେ ଏକାଥରେ ସବୁ କରିବ। ଯୋଡ଼ି ଦେ।
ନାକ, ବାଇଗଣ ନାକ।
ଝୁଡ଼ଙ୍ଗର ମଞ୍ଜିଟା ଡାଲି କରି ଖାଇବା।
ନାକ କଣ୍ଟା କଣ୍ଟା ବାହାରିଛି।
ସରିଗଲା ରୋଷେଇ।
ହଁ।
ତ ସାଙ୍ଗମାନେ, ମିକ୍ସଚର ତରକାରୀ ଆମର ପତିଦେବ ରାନ୍ଧି ଦେଇଛନ୍ତି, ଟିକେ ଚାଖିଦେବା ଆମେ।
ଭଲ।
ଝୁଡ଼ଙ୍ଗ କିନ୍ତୁ ନ ସିଜିନେ ସଇଲା।
କଟାଳିଆ ଟିକେ ରହିବ, ଭଲ ଲାଗିବ ନା।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆରମ୍ଭ ହେବ। ଆଉ ଦେଖନ୍ତୁ, ପୁରା ପାଚିଲା ପାଚିଲା ଦେଶୀ ଟମାଟୋ ଆସିଛି, ଚକୁଡ଼ା ହେବ। ଗୁଡୁ ତାର ଅଧ କିଲୋ ଖଣ୍ଡେ ସୋରିଷ ତେଲ ଢାଳି ଦେଇ ତା ଦେହର।
ହଁ, ମୁଁ କାଇଁ ଢାଳିବି? ଦିଦି ଢାଳି ଦେଇଛି।
ହଁ।
ହଁ।
ସେ ତାର କହୁନି ଥାଉ ଥାଉ ବୋଲି।
କି?
ତୁ ଢାଳି ଚାଲିଛୁ।
ହଁ।
ଆଜ୍ଞା, ବେଗ ନା।
ମୁଁ ଡବା ସାରିଦେନି।
ସବୁ ଏତିକି ତେଲ ଢାଳନ୍ତି ନା ସବୁ? କଞ୍ଚା ଲଙ୍କା ଗୋଟେ ଆଣ।
ନା।
ଫ୍ରିଜରୁ ଆଣ, ତୁ ତ କାଟିଦେମି ଅଲଗା।
ମୁଁ ଏଇଟା ନେବି।
ତ ସାଙ୍ଗମାନେ, ଟମାଟୋ ଚକୁଡ଼ା ହବ। ଲୁଣ ପଡ଼ିଛି ନା?
ଇଏ ପହଁରାଟା ଆଣିକି ଇଏ ଆଣି କରିଦେ।
ଲୁଣ ଟିକେ। ମାନେ ଇଏ ସ୍ତ୍ରୀ ଲୋକଙ୍କ ଠାରୁ ବି ଆହୁରି ଅଧିକା।
ଟମାଟୋ।
ତୋର ସରିଗଲା ନା ଖାଇବା? କ'ଣ ଖାଇଲୁ? ତ ସାଙ୍ଗମାନେ, ଇଏ ତାର ଆସିଗଲା ତାର ଭୋଜି ଖାଇକିରି। ଆମେ ଏଇଠି ଟମାଟୋ ଚକୁଡ଼ୁଛୁ।